ମହାନଦୀରେ ଫସିଛି ଦନ୍ତା ଏବଂ ଏ ଦନ୍ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି। ମୁଣ୍ଡୁଳିରୁ ଲଗାତାର ଭାବରେ ଆମେ ଚିତ୍ର ଆପଣଙ୍କୁ ଦେଖାଇ ଚାଲିଛୁ। ଇଏ ହେଉଛି ଲାଇଭ୍ ଭିଜୁଆଲ ମୁଣ୍ଡୁଳିରୁ, ଯାହା ଆପଣ ଦେଖୁଛନ୍ତି କିଭଳି ଭାବରେ ଦନ୍ତା ହାତୀଟି ସେଠି ଫସି ରହିଛି ଉଛୁଳା ନଦୀ ଭିତରେ। ଉଦ୍ଧାର କାର୍ଯ୍ୟ କଥା କୁହାଯାଉଛି, ତ୍ୱରିତ କରାଯାଉଛି ବା ଚେଷ୍ଟା କରାଯାଉଛି ଉଦ୍ଧାର କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହାତୀକୁ ବାହାର କରାଯାଇପାରି ନାହିଁ। ନଦୀ ଭିତରେ ହିଁ ହାତୀଟି ରହିଛି ଏବଂ ପୋଲ ଉପରେ ମଧ୍ୟ ଲୋକଙ୍କର ଭିଡ଼ କିଛି ସମୟ ତଳେ ଜମିଥିଲା, ଯଦିଓ ପୋଲିସ ମଧ୍ୟ ଲୋକମାନଙ୍କୁ ଘଉଡ଼ାଇଥିଲା କିଛି ସମୟ ତଳେ। ଏବେ ବି ଲୋକମାନଙ୍କ ଭିତରେ ଉତ୍ସୁକତା ଅଛି ଜାଣିବା ପାଇଁ ବା ଦେଖିବା ପାଇଁ କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ କରାଯାଉଛି, ହାତୀଟିକୁ କିଭଳି ଭାବରେ କଢ଼ାଯାଉଛି। କିନ୍ତୁ ହାତୀଟି ବର୍ତ୍ତମାନ ମଧ୍ୟ ମହାନଦୀ ଭିତରେ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ସେଠୁ ବାହାର କରାଯାଇପାରିନି। ପାଖାପାଖି 4ରୁ 5 ଘଣ୍ଟା ସମୟ ୟା ଭିତରେ ଅତିବାହିତ ହୋଇଗଲାଣି ବା ବିତିଗଲାଣି, ହାତୀଟି ଏବେ ବି ମହାନଦୀ ଭିତରେ ରହିଛି। ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପୂର୍ବ ଅଭିଜ୍ଞତା ଆମ ପାଖରେ ଅଛି ତ ଏମିତି ସିଚୁଏସନକୁ, ଏମିତି ପରିସ୍ଥିତିକୁ ଟ୍ୟାକେଲ୍ କରିବା ପାଇଁ ବା ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ?
ନା, ଆଗରୁ ଥରେ ଗୋଟେ ସେମିତି ଇନସିଡେଣ୍ଟ ହେଇଥିଲା, ଆର ବର୍ଷ କି 2 ବର୍ଷ ତଳେ ହେଇଥିଲା, ମୋର ମନେ ପଡୁଛି, ଯେତେବେଳେ କି ହାତୀ ଭାସି ଆସିଥିଲେ ତଳକୁ ଏବଂ ନଈ କ୍ରସିଂ କଲାବେଳେ ବର୍ଷା ଦିନ ହେଇଥିଲା ଏବଂ ତୁରନ୍ତ ଗେଟ୍ ଟାକୁ ସେମାନେ ବନ୍ଦ କରିଦେଇଥିଲେ, ଯାହାଫଳରେ କି ସ୍ରୋତର ଗତି କମି ଯାଇଥିଲା ଏବଂ ହାତୀ ଗୁଡାକ ସୁରୁଖୁରୁରେ ବାହାରି ପଳେଇଥିଲେ। କିନ୍ତୁ ଏବେ ପୋଜିସନଟା କଣ ମୁଁ ଏକ୍ଜାକ୍ଟଲି ଜାଣିପାରୁନି, କାହିଁକିନା ସେ ପାଣି ଲେଭେଲ ଉପରେ ଡିପେଣ୍ଡ କରୁଛି ଗେଟ୍ଟା ବନ୍ଦ କଲେ କାମ କରିବ କି ନ କରିବ। କାହିଁକିନା ଯଦି ପାଣି ଲେଭେଲ ଅଧିକା ଥିବ, ଗେଟ୍ ବନ୍ଦ କଲେ ସେଟା କାମ କରିବ ସେ ଷ୍ଟ୍ରାଟେଜିଟା, କାହିଁକିନା ପାଣିଟା ଉପରେ ବୋହିଯିବ, ତେଣୁ ସ୍ରୋତଟା ମେଣ୍ଟେନ୍ ହବ। ଅସୁବିଧା ମୁଁ ଗୋଟେ ଜିନିଷ ପ୍ରଥମ କହିଦଉଛି, ସ୍ପଷ୍ଟ କରିଦଉଛି, ହାତୀ ମାନେ ଭଲ ପହଁରିଲା ବାଲା, ସେମାନେ ସବୁ ବନ୍ୟପ୍ରାଣୀ ଭଲ ପହଁରିଲା ବାଲା ଏବଂ ହାତୀ ସ୍ପେଶାଲି ଭେରି ଗୁଡ ସୁଇମର। ତେଣୁ ଆମର ଡର କରିବା, ଲୋକମାନେ ଆଶଙ୍କା ରହିବା କଥା ନୁହଁ ଯେ ହାତୀଟା ବୁଡ଼ିକି ମରିଯିବ, ଏଇଟା ଅସମ୍ଭବ ଜିନିଷ। ତେଣୁ ସେଇଟା ଜାଣିବା ଦରକାର। ଦ୍ୱିତୀୟ କଥା ହେଲା, ଯୋଉ ପୋଲିସ ଯୋଉ କାମଟି କରିଛନ୍ତି, ସେ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଲୋକଙ୍କୁ ସେଠି ଘୋଡେଇବାର ଥିଲା, କାହିଁକିନା ଲୋକ ବେଶୀ ହେଲେ ହାତୀ ଉପରେ ଷ୍ଟ୍ରେସ୍ ପଡିବ ଏବଂ ପାଟିତୁଣ୍ଡ ଶୁଣିକି ସେ ତାର ଡିସୋରିଏଣ୍ଟେସନ
ସେ ଆତଙ୍କିତ ଅବସ୍ଥାରେ ରହିବ। କିନ୍ତୁ ଆପଣ କହିଲେ ଯେ ହାତୀ ଭଲ ସୁଇମର, ଏ କଥା ପାଖାପାଖି ବହୁତ ଲୋକ ବି ଜାଣନ୍ତି ଯେ ହାତୀ ଭଲ ପହଁରିପାରେ ଏବଂ ବୁଡ଼ିବାର ସମ୍ଭାବନା ଟିକେ କ୍ଷୀଣ। କିନ୍ତୁ ଗୋଟେ ସମୟ ପରେ ହାଲିଆ ତ ନିଶ୍ଚୟ ହେବ। କେତେ ସମୟ ଗୋଟେ ହାତୀ ପାଣିର ସ୍ରୋତକୁ କାଟି ରହିପାରେ ପାଣି ଭିତରେ?
ଗୋଟେ ଜାଗାରେ ଯଦି ସେ ଛିଡା ହବ, ହାଲିଆ ହବାରେ ବେଶୀ କିଛି ଅସୁବିଧା ନାହିଁ, କାହିଁକିନା ହାଲିଆ ହବନି ସେ, କାହିଁକିନା ସୁଇମିଂ ଯଦି କରିଥାନ୍ତା ହାଲିଆ ହେଇଥାନ୍ତା କି ଆଗେନ୍ଷ୍ଟ କରେଣ୍ଟ ଯଦି ଯାଉଥାନ୍ତା। ଯାହା ଆମେ ଦେଖୁଛୁ ଭିଜୁଆଲରୁ, ସେ ଗୋଟେ ଜାଗାରେ ତ ସ୍ଥାନାନ୍ତର ହେଇକି ରହିଛି, ମାନେ ଏକଦମ ଷ୍ଟେସନାରୀ ହେଇକି ରହିଛି ଏବଂ ସେଠି ମୁଭମେଣ୍ଟ ତାର ନାହିଁ। ତେଣୁ ସେ ନିଶ୍ଚିତ ଭାବରେ ଅପେକ୍ଷା କରୁଛି, ପରିସ୍ଥିତି ଦେଖିଲେ ସେ ବାହାରିକି ଆସିବ। ଇନଫ୍ୟାକ୍ଟ ଯଦି ମୁଁ ତ ଭାବୁଛି, ଯଦି ଅନ୍ଧାର ପରେ ଯଦି ହେଇଥାନ୍ତା ଘଣ୍ଟା ଘଣ୍ଟା ରାତିରେ, ତା ମନକୁ ମନ ସେ ବାହାରିଥାନ୍ତା, କେହି ବି ଜାଣିପାରିନଥାନ୍ତା ଯେମିତି ହାତୀ ପଡିଛି ଏବଂ ରହିଛି କିଛି ସମୟ। ଯେହେତୁ ଦିନ ହେଇଯାଇଛି ଏବଂ ଲୋକ ଆସି ଯାଇଛନ୍ତି, ସେ ନିଶ୍ଚିତ ଭାବରେ ଷ୍ଟ୍ରେସରେ ଥିବ। ଏବଂ ଗୋଟେ ଇଏ ହଉଛି ଯେ ମୁଁ ଯାହା କହିଲି, ଯୋଉ ପାଣି ଲେଭେଲ କମିଲେ ଆକ୍ଚୁଆଲି ପ୍ରୋବ୍ଲେମଟା ହେଇଛି, ଆପଣ ଯୋଉ କରିଡର, ତାଙ୍କ ଯୋଉ ଯିବା ଆସିବା ଚଲାପଥ ଯୋଉ ଥିଲା ମୁଣ୍ଡଳି ଉପର ମୁଣ୍ଡରେ, ଯୋଉମାନେ କ୍ରସିଂ କରୁଥିଲେ ଚନ୍ଦକା ଜଙ୍ଗଲ, ଆଠଗଡ଼ ଜଙ୍ଗଲ ଏବଂ ଆଠଗଡ଼ ଜଙ୍ଗଲ ସୁକାସନୀ ଆରଏଫ ରୁ ଫେରୁଥିଲେ ପୁଣି ଚନ୍ଦକା ଭରତପୁର ଏରିଆ, ସେ ସବୁ ଟ୍ରାଡିସନାଲ ପାଥ ଗୁଡାକ ଡିଷ୍ଟର୍ବ ହେଇଯାଇଛି। ବହୁତ ଜାଗାରେ ଘର ବାଡି ହେଇଯାଇଛି ଏବଂ ସରକାର ତ ବନ ବିଭାଗ ନିଜେ କହୁଛନ୍ତି ଗୋଟେ କେସରେ ଯେ ହାତୀ କରିଡରର ଆବଶ୍ୟକତା ନାହିଁ। ତେଣୁ ଯଦି ଆମେ ଯୋଉ ବାରମ୍ବାର କହୁଛୁ ହାତୀ କରିଡର, ବିନା ହାତୀ କରିଡର ହାତୀ ସୁରକ୍ଷିତ ନୁହନ୍ତି ଓଡ଼ିଶାରେ, ତାଙ୍କୁ ଦବାକୁ ପଡିବ ଚଲାପଥ, ସେମାନେ ଯିବା ଆସିବା କରିବେ ସୁରକ୍ଷିତ ଜାଗା, ଯୋଉଥିରେ କୌଣସି ମାଇନିଂ ଥିବା ଦରକାର ନୁହଁ, କୌଣସି ବିଲ୍ଡିଂ ହେଇପାରିବନି, କୌଣସି ଘର ହେଇପାରିବନି। କିନ୍ତୁ ସରକାର କହୁଛନ୍ତି, ବନ ବିଭାଗ ନିଜେ କହୁଛନ୍ତି ହାତୀ କରିଡର ଆବଶ୍ୟକତା ନାହିଁ। ତେଣୁ ଏଇ ଯଦି ମନୋଭାବ ରହିବ, ତେଣୁ ହାତୀମାନେ ନିଶ୍ଚିତ ଭାବରେ ଡେଞ୍ଜର ସବୁବେଳେ ଫେସ୍ କରିବେ ଓଡ଼ିଶାରେ।
ଲେଟ୍ ଯେତେ ହେଇ ହେଇ ଚାଲିଥିବ ବା ସମୟର କଣ୍ଟା ଯେତେ ଗଡ଼ି ଗଡ଼ି ଚାଲିଥିବ, ବିପଦ ସେମିତି କିଛି ବଡ଼ ବିପଦ ଅଛି କି ଜୀବନ ପ୍ରତି?
ହଁ, ଯଦି ହାତୀଟି ସେଇ ଜାଗାରେ ମାନେ ପାଣିଟା ଯଦି ଲେଭେଲ କମିଯିବ, ତାହେଲେ ହାତୀ ମୁଁ ଭାବୁଛି ନିଜେ ନିଜେ ବାହାରି ଆସିବ। କିନ୍ତୁ ଆଉ ଗୋଟେ ବାଟ ଯୋଉଟା କି ଆମେ ଭାବୁଛୁ ସେମାନେ ଟ୍ରାଏ କରିବା କଥା, ଗୋଟେ ମୋଟା ଦଉଡ଼ି, ଯଦି ଲମ୍ବା ଦଉଡ଼ି ସେମାନେ ପାଇପାରିବେ, କୂଳକୁ ଗୋଟେ ବଡ ଗଛ ଦେହରେ, ମଜବୁତ ଗଛ ଦେହରେ ବାନ୍ଧିକି ବୋଟ ମାଧ୍ୟମରେ ନେଇକି ସେ ହାତୀ ପାଖାପାଖି ପକେଇ ଦିଅନ୍ତି, ହାତୀଟା ତା ଶୁଣ୍ଢରେ ଧରିଦବ ଦଉଡ଼ିକୁ। ଦଉଡ଼ିଟା ଥରେ ଧରିଦେଲେ ତାର ଗୋଟେ ଷ୍ଟେ ଆସିଗଲା ଏବଂ ତାର ଏତେ ନିଜକୁ ପରିଶ୍ରମ କରିବାକୁ ପଡିବନି ଏବଂ ହୁଏତ ସେ ଦଉଡ଼ି ଧରିଦେଲେ ସେ ନିଜେ ବାହାରି ଯାଇପାରେ, ସେଟା ବି ପସିବଲ। କିନ୍ତୁ ସେଇ ଚେଷ୍ଟା ବି କରିବା କଥା ଏମାନେ। ମୁଁ ଜାଣିନି ତାଙ୍କ ପାଖରେ ସେତିକି ଲମ୍ବା ଦଉଡ଼ି ଅଛି କି ନାହିଁ, କାରଣ ହାତୀଟା ଯଦି ମଝାମଝି ଅଛି ତାହେଲେ ଲମ୍ବା ଦଉଡ଼ି ଦରକାର ଏବଂ କୂଳରେ ଗୋଟେ ଜାଗାରେ ବଡ ଗଛ ଦେହରେ ବାନ୍ଧିକି ଦଉଡ଼ିଟାକୁ ହାତୀକୁ ପକେଇଦେଲେ ହାତୀ ତାର ନିଜେ ଧରିକି ବାହାରି ଆସିବ।
ୟା ଭିତରେ ତାକୁ ଖାଦ୍ୟ ଦେବାର ମଧ୍ୟ ପ୍ରଚେଷ୍ଟା କରାଯାଉଛି, କିଛି କଦଳୀ ମଧ୍ୟ ଦିଆଯାଉଛି, ଯେଉଁ ଚିତ୍ର ଆମେ ତାକୁ ଦେଖାଉଥିଲେ, ସେ ମାନେ ଖାଇବା ପାଇଁ ଦିଆଯିବା ପାଇଁ ମଧ୍ୟ ପ୍ରଚେଷ୍ଟା ସେଠି କରାଯାଉଛି ହାତୀକୁ। ଯଦିଓ ହାତୀ ଗୋଟିଏ ଜାଗାରେ ରହିଛି କଥା ଆପଣ କହୁଥିଲେ ଯେ ବିଶେଷ ଭାବରେ ହାଲିଆ ନ ହେଇପାରେ, ଯଦି ଗୋଟେ ଜାଗାରେ ସ୍ଥିର ରହି ଯଦି ସୁଇମ୍ କରେ ବା ପହଁରେ, ତାହେଲେ ହାଲିଆ ହେବାର ସମ୍ଭାବନା ରହିଛି। ଯେଉଁ ବାଟ ଆପଣ କହିଲେ ଯେ ଗୋଟେ ଉପାୟ ଆପଣ କହିଲେ, ଏଇ ଯେଉଁ ଚିତ୍ର ଆମେ ଦେଖାଉଛୁ ଆମେ ଦର୍ଶକମାନଙ୍କୁ, କେମିତି କଦଳୀ ଅଣାଯାଇଛି, ତା ପାଇଁ କଦଳୀ ହାତୀକୁ ଦେବା ପାଇଁ, ଖାଦ୍ୟ ଦେବା ପାଇଁ ଚେଷ୍ଟା କରାଯାଉଛି। ଗୋଟେ ଦଉଡ଼ିରେ ବନ୍ଧାଯାଇ ତାକୁ ପକେଇ ତାକୁ ଖାଇବା ପାଇଁ ଦେବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ଚିତ୍ର ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ। ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆପଣ କହୁଥିଲେ, ଇଏ ହେଉଛି ଗୋଟେ ଉପାୟ, ଦଉଡ଼ି ପକେଇ ବା କୌଣସି ଗଛରେ ବାନ୍ଧି ଯଦି ତା ପାଖକୁ ପକେଇ ଦିଆଯାଉଛି ତାହେଲେ ନିଜେ ନିଜେ ସେ ବାଟ କାଟି ଗୋଟେ ସାଇଡ଼କୁ ଚାଲି ଆସିବ। ୟା ଛଡ଼ା ଅନ୍ୟ କ'ଣ ଉପାୟ ରହିଛି ବା ଏକ୍ସଟ୍ରିମ୍ କେସ୍ରେ କ'ଣ କରାଯାଇପାରେ?
ଦେଖନ୍ତୁ ଯେ ଗେଟ୍ ବନ୍ଦ କରିବା ଆଉ ଗୋଟେ ଉପାୟ ଯଦି ଅଛି, ସେଟା ଡିପେଣ୍ଡ କରୁଛି ପାଣି ଫ୍ଲୋ ଉପରେ, କାହିଁକିନା ଲେଭେଲ ନଦୀରେ କ'ଣ ଅଛି। ଏବଂ ୟାର ନେକ୍ସଟ ଗେଟ୍ କଣ୍ଟ୍ରୋଲଟା ହେଉଛି ହୀରାକୁଦ, ତେଣୁ ତାର ଫଳ ଆମକୁ ପାଇବା ପାଇଁ 2 ଦିନ ଅପେକ୍ଷା କରିବାକୁ ପଡ଼ିବ। ଯଦି ହୀରାକୁଦ ଗେଟ୍ ବନ୍ଦ କରାଯାଏ ସେଟା ବହୁତ ଟାଇମ୍ ଲାଗିବ, କିନ୍ତୁ ସେଟା ଏବେ ସମ୍ଭବ ନୁହଁ ଏଇ ପରିସ୍ଥିତିରେ। ତେଣୁ ତଳମୁଣ୍ଡ ଗେଟ୍ ବନ୍ଦ, ଇଭିନ୍ ଗେଟ୍ ବନ୍ଦ କରିଦେଲେ ବି ଗୋଟେ ଲେବୁଲରେ ପାଣିଟା ଯେତେବେଳେ ମାନେ ଯେତିକି ପାଣି ଯାଉଛି ସେଠି ନିଷ୍କାସନ ହେଉଛି ଗେଟ୍ରେ, ତାର ଲେଭେଲ କମିଯିବ ଏବଂ ତା ଉପରେ ଓଭରଫ୍ଲୋ କରିବ, ଯାହାଫଳରେ କି କରେଣ୍ଟ କମିଯିବ। ସେଇ ଜାଗାରେ ପର୍ଟିକୁଲାର ଜାଗାରେ କରେଣ୍ଟଟା ସ୍ଲୋ ହେଇଯିବ। ତେଣୁ ହାତୀ ଜାଣିପାରିବ ତାକୁ ଯେ କରେଣ୍ଟ କମିଗଲାଣି। ଅବିକା
ଯାହା ସୂଚନା ଆମର ହସ୍ତଗତ ହୋଇଛି ତ ମହାନ୍ତି, ଯେ ଗୋଟେ 10 ଜଣିଆ ବିଶେଷଜ୍ଞ ଟିମ୍ ବର୍ତ୍ତମାନ ଚନ୍ଦକାରୁ ଆସୁଛନ୍ତି, ପହଞ୍ଚିବା ଅବସ୍ଥାରେ, ଏବଂ ବଡ଼ କ୍ରେନ୍ର ବ୍ୟବହାର କରାଯାଇପାରେ ହାତୀକୁ ଉଦ୍ଧାର କରିବା ପାଇଁ, ସେ ଯୋଜନା ମଧ୍ୟ କରାଯାଉଛି। ଆପଣ ଭାବୁଛନ୍ତି କ୍ରେନ୍ର ଯଦି ବ୍ୟବହାର କରାଯାଏ, ବଡ଼ କ୍ରେନ୍, ତାହେଲେ ଆମେ ସହଜରେ କରିଦେଇପାରିବା?
ବ୍ରିଜ ଉପରେ କ୍ରେନ୍ ପୋଜିସନ ରଖିକି ଉଠେଇବା ଏତେ ସମ୍ଭବ, କେତେ ଦୂର ସମ୍ଭବ ମାନେ ମତେ କହିହଉନି। ଭାରି ଡେଞ୍ଜରସ୍ ଅପରେସନ ହବ, କାହିଁକିନା ହାତୀ ବେଲ୍ଟ ଲଗେଇବାକୁ ପଡ଼ିବ, ତା ପେଟ ତଳେ ଲଗେଇବାକୁ ପଡ଼ିବ, ପୁରା ବେଲ୍ଟିଂ କରିବାକୁ ପଡ଼ିବ, ତାପରେ କ୍ରେନ୍ଟି ଉଠେଇବ ଆଣିକି। ପୁଣି କ୍ରେନ୍ ଯଦି ଉଠେଇବ ନବ ରଖିବ କୋଉଠି? କ୍ରେନ୍ଟା ଯଦି ଉଠେଇବ ତାହେଲେ ନିଶ୍ଚିତ ଭାବରେ ବ୍ରିଜ ଲେଭେଲକୁ ଆଣିବାକୁ ପଡ଼ିବ, ନହେଲେ ହାତୀ ତାର ସ୍ଥଳ ଜାଗା କୋଉଠି ପାଇବ? ମାଟି ଜାଗା ତ ପାଇବନି ଆଉ କୋଉଠି, ମଝା ନଈରେ ଅଛି। ତେଣୁ ଅନେକ ପରିସ୍ଥିତି ଦେଖି ଡିସିସନ ନେବା କଥା। ମୋର ଆଶା ଯେ ବନ ବିଭାଗ ଯୋଉମାନେ ଅଛନ୍ତି ସେମାନେ ଅଭିଜ୍ଞ ଲୋକ ବହୁତ ଅଛନ୍ତି, ନନ୍ଦନକାନନ ଷ୍ଟାଫ ବି ଯାଇଥିବେ ଏବଂ ଚନ୍ଦକା ଷ୍ଟାଫ ଯାଇଥିବେ, ନିଶ୍ଚିତ ଭାବରେ ତାଙ୍କର ପ୍ରାୟର ଏକ୍ସପିରିଏନ୍ସ ଯେତିକି ଅଛି, ଅଭିଜ୍ଞତା ଅଛି, ତାକୁ ବ୍ୟବହାର କରି।
ବହୁତ ଧନ୍ୟବାଦ। ପରିବେଶବିତ ବିଶ୍ୱଜିତ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ଆଲୋଚନା ଅଧିକ କରୁଥିଲେ ଏ ବାବଦରେ। ଅଧିକ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଦେବାଶିଷ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଦେବାଶିଷ, ସୂଚନା ମିଳୁଛି ଯେ ଚନ୍ଦକାରୁ କିଛି ବରିଷ୍ଠ ଅଧିକାରୀ, ଗୋଟେ ଦଳ ବି, ବିଶେଷଜ୍ଞ ଟିମ୍ ବି ପହଞ୍ଚୁଛନ୍ତି ସେମାନେ ଅପରେସନ ଗଜ ଉଦ୍ଧାର ପାଇଁ ଏବଂ କ୍ରେନ୍ର ସାହାଯ୍ୟ ନିଆଯାଇପାରେ। କ'ଣ ରହିଛି ସେଠିକାର ସ୍ଥିତି? କିଛି ଅପଡେଟ୍ ହସ୍ତଗତ ହେଲାଣି କି ଉଦ୍ଧାର ପ୍ରକ୍ରିୟାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଡିଏଫଓ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଦୀର୍ଘ ସମୟ ପରେ ହାତୀକୁ ଖାଇବା ପାଇଁ ଦିଆଯାଉଛି ଏବଂ କଦଳୀ ମଧ୍ୟ ଦିଆଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ତାଜା ଭିଜୁଆଲ୍ସ। ଏବଂ ଯେହେତୁ ଦୀର୍ଘ ସମୟ ଧରି ସେ ଖାଇବା ପିଇବା କରିନାହିଁ, ତେଣୁକରି ଏବଂ ହାତୀର ଯେ ମାଉନ୍ତ ରହିଛନ୍ତି ମଧ୍ୟ ସେ ଆସିଛନ୍ତି ଏବଂ ତାକୁ ଡାକୁଛନ୍ତି ଏବଂ ଏହାପରେ ଡିଏଫଓ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ହାତୀକୁ ଖାଇବାକୁ ଦିଆଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ହେଉଛି ତାଜା ଭିଜୁଆଲ। ହାତୀକି ଏକ ଦଉଡ଼ି ସାହାଯ୍ୟରେ ନଈ ଭିତରକୁ କଦଳୀ ଦିଆଯାଉଛି ଏବଂ କିପରି ହାତୀଟିକୁ ତାଙ୍କ ମାଉନ୍ତ ଯିଏ ଅଛନ୍ତି ତା ବୋଲ ମାନିବ, ସେଇଭଳି ଭାବେ ତାକୁ ଚେଷ୍ଟା କରାଯାଉଛି ଏବଂ କିପରି ତାକୁ ରେସ୍କ୍ୟୁ କରାଯିବ ତାହା ବର୍ତ୍ତମାନ ପ୍ରାଥମିକତା ରହିଛି। ଏବଂ ତାକୁ କିଛି ଖାଇବାକୁ ପ୍ରଥମେ ଦିଆଯାଉଛି, ଯେହେତୁ ଦୀର୍ଘ ସମୟ ଧରି ସେ ପାଣି ଭିତରେ ରହିଲେଣି, ଯେହେତୁ ପାଣି ଭିତରେ ସେ ରହିଲାଣି ଦୀର୍ଘ ସମୟ ଧରି, ଏବଂ ତେଣୁକରି ରେସ୍କ୍ୟୁ କିପରି କରାଯିବ ତାହା ବର୍ତ୍ତମାନ ପ୍ରଥମେ ପ୍ରାଥମିକତା ରହିଛି।
କୌଣସି ଟିମ୍ ଦେବାଶିଷ ପହଞ୍ଚିଲେଣି କି? ଯାହା ସୂଚନା ହସ୍ତଗତ ହୋଇଛି, ଚନ୍ଦକାରୁ ବି ଟିମ୍ ଆସୁଛନ୍ତି ଏବଂ ଗୋଟେ ବିଶେଷଜ୍ଞ ଟିମ୍ ବି ଆସୁଛନ୍ତି, ବରିଷ୍ଠ ଅଧିକାରୀ ବି କିଛି ଆସୁଛନ୍ତି। କେହି ପହଞ୍ଚିଲେଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଟିମ୍ ପହଞ୍ଚିନି ଯେ, କିନ୍ତୁ ଅଧିକାରୀମାନେ ଯଦିଓ ପହଞ୍ଚିଛନ୍ତି ଏବଂ ଅଧିକାରୀମାନେ ପହଞ୍ଚିଛନ୍ତି।
ସମୟ ମୁଁ ଆପଣଙ୍କୁ ଅଟକାଉଛି। ମୁଣ୍ଡଳି ଅଭିମୁଖେ ବରିଷ୍ଠ ଅଧିକାରୀ, ମୁଣ୍ଡଳି ଅଭିମୁଖେ ବନ ବିଭାଗର ବରିଷ୍ଠ ଅଧିକାରୀ ଯାଉଛନ୍ତି, ଯାହା ସୂଚନା ଆମର ହସ୍ତଗତ ହୋଇଛି। ଅପରେସନ ଗଜ ଉଦ୍ଧାର ପାଇଁ ବାହାରିଛନ୍ତି ବରିଷ୍ଠ ଅଧିକାରୀ। ଚନ୍ଦକାରୁ 10 ଜଣିଆ ବିଶେଷଜ୍ଞ ଟିମ୍ ମଧ୍ୟ ଆସିଛନ୍ତି। ବଡ଼ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯିବା ନେଇ ଯୋଜନା କରାଯାଇଛି, ଯାହା ସୂଚନା ଆମର ହସ୍ତଗତ ହେଉଛି। ମୁଣ୍ଡଳି ଅଭିମୁଖେ ବରିଷ୍ଠ ଅଧିକାରୀ ବାହାରିଛନ୍ତି। ଅପରେସନ ଗଜ ଉଦ୍ଧାର ପାଇଁ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ବାହାରିଛନ୍ତି। ଚନ୍ଦକାରୁ 10 ଜଣିଆ ବିଶେଷଜ୍ଞ ଦଳ ବଡ଼ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରିବା ପାଇଁ ମଧ୍ୟ ଯୋଜନା ରଖିଥିବାର କଥା ସାମ୍ନାକୁ ଆସିଛି। ତ ସମୟ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର, ଶୀଘ୍ର ଫେରୁଛୁ। ଲଗାତାର ଭାବରେ ଏ ସମ୍ପର୍କିତ ଅପଡେଟ୍ ଓଟିଭିରେ ଜାରି ରହିବ।